Friends, welcome back to our channel Kunmun 78। ଇକେଡ଼ା ଏଇନା ନିକେ ଗେମ୍ ଖେଲୁଛେ, ଖୁବ୍ କଲ୍ କଲ୍ କରୁଛେ, ସାଉଣ୍ଡ ଶୁଭା ବି ନି ଯାଉଥିବା। ତ ଆପଣମାନଙ୍କର ଆଡ଼େ ବି ତ ଖରା ଦିନ ଏକା ଚାଲିଥିବା, ଏଇଟା କେନ୍ ନୂଆ କଥା?
ଅଟା ଖଣ୍ଡେ।
ସେଥିର୍ଲାଗି ଆମର ଆଡ଼େ ବି ବହୁତ ଗରମ ଲାଗୁଛେ। ବହୁତ ଗରମ ଲାଗ୍ବା ଲାଗି ପାଣି ମାନେ ସବୁ ଉଖଲି ଉଖଲା ଯାଉଛେ। ତ ସେଥିର୍ଲାଗି ଆମେ କାଣା କରୁଛୁ ନା, ବୋତଲ ମାନକେ ନେଇକିନା ଦେଶୀ ଫ୍ରିଜ୍ ବନା ହବା। ତ ବୋତଲ ମାନକେ ଆମେ ସବୁ ଭଲ୍ କିନା ସଫା କରି ସାରିଛେ। ଏଇଟା ଗୋଟେ ଜାର୍ ଗୋଟେ ଅଛି ଛୋଟିଆଟା। ତ ୟାକେ ଆମେ ଏବେ ବନାଇମା ଦେଶୀ ଫ୍ରିଜ୍। କେନ୍ତିକିନା ଦେଶୀ ଫ୍ରିଜ୍ ବନେଇସନ୍, ସବୁ ଲୋକ ଟିକେ ଏବେ ଧ୍ୟାନ ଦେବେ। ଦେଖନ୍, ମୁଇଁ କେନ୍ତା ଦେଶୀ ଫ୍ରିଜ୍ ବନାଉଛେ।
ତ ଫାର୍ଷ୍ଟ ଆମେ ଇନେ ଗୋଟେ ନେଇଛୁଁ ଜିନ୍ସ ପ୍ୟାଣ୍ଟ। ଆପଣମାନେ ଚାହିଁଲେ ଇନେ ବୋରା ବି ନେଇପାରବେ, ବୋରା ମାନେ ବସ୍ତା, ଯେନ୍ଟାକି ଆର୍ ଟିକେ ଅଧିକା ଥଣ୍ଡା ଲାଗ୍ସି। ବଟ୍ ଆମେ ଇନେ ଜିନ୍ସ ପ୍ୟାଣ୍ଟ ନେଇଛୁଁ। ଆଉ ଇନେ ଶ୍ରୀ ଭଲସେ ଜିନ୍ସ ପ୍ୟାଣ୍ଟକେ କାଟି ଦଉଛନ୍, ମାନେ ସେ ଯେନ୍ ଡବାନେ ଆମେ ପାଣି ଭରମୁ, ଆଉ ସେ ଡବାର ମେଜରମେଣ୍ଟ ହିସାବରେ କାଟିକିନା ଏବେ ତାକେ ସବୁଆଡ଼େ ସେଟିଂ କରିଦଉଛନ୍। ଆଉ ସେଟିଂ କରି ସାରିଲା ପରେ ଯାଇକିନା ସେ ଟାଙ୍କା ଦେବେ। କାଏଁଯେ ନା ଆମେ ଦେଖବାକେ ଆମକେ ଯେତ୍କି ଲାଗ୍ସି କି ନାଇଁ ଏଇଟା ଏତ୍କି ଇଜିଲି ହେଇଯାଉଥିବା, ବନେଇଲା ବେଳେ ହେତେ ଇଜି ନାଇଁ ଥାଏ। ଆଉ ଇନେ ଦେଖୁନ୍, ସେ ସାଇଜ୍ରେ ରଖି ସାରିଲେ ନା, ଏବେ ସେ ସିଲଉଛନ୍। ଆଉ ଗୋଟେ ଫାଇଦା ବି ହଉଛେ କି ଯଦି ଆମେ ଫ୍ରିଜ୍ର ପାଣି ପିଉଛୁଁ, ତାହେଲେ ଫ୍ରିଜ୍ର ପାଣିରେ ଛୁଆମାନେ ଯଦି ଅଛନ୍ ଘରେ, ତ ତାହେଲେ ଟନସିଲ୍ ହେଇଯାଏସି, ଥଣ୍ଡା ଧରିଦେସି, ସର୍ଦ୍ଦି ହେଇଯାଏସି। ତ ଏଇଟା ମାନେ ଏନ୍ତି ହିସାବରେ ପିଇବେ ନେଇକେଁ କିଛି ବି ନେଇ ହୁଏ ପ୍ରୋବ୍ଲେମ୍, ନା ଟନସିଲ୍ ହେବା ନା ହିଁ କିଛି। ଯେହେତୁ ନ୍ୟାଚୁରାଲି ପାଣି କହିଲେ ବି ଭୁଲ ନାଇଁ। ସେ ପୁରା ଖାଲି ଗୋଟେ ଜାଗାରେ ରଖିକିନା ତାକେ ଚାରିଆଡ଼ୁ ଗୋଟେ ମାନେ କପଡ଼ାରେ କଭର୍ ଅପ୍ କରିକିନା ସେନେ ଥଣ୍ଡା କରିକିନା ହିଁ ପିଇବାର ଅଛେ। ତ ସେନେ ଦେହ ବେଶୀ ଖରାପ ନାଇଁ ହୁଏ, କହେବାର୍ ଗଲେ ବିଲକୁଲ ବି ଖରାପ ନାଇଁ ହୁଏ। ଛୋଟରୁ ଛୋଟ ଛୁଆମାନକେ ବି ଦିଆଯାଇ ପାରବା, ମାନେ ଯେନ୍ମାନେ କି ଥଣ୍ଡା ପାଣି ପିଇ ପାରୁଥିବେ। ଛୋଟରୁ ଛୋଟ ଛୁଆ ବୋଲେ 26 ଦିନର ଛୁଆକେ ଥୋଡ଼ି ନା ଦିଆଯାଇ ପାରବା, ହେନ୍ତି ନାଇଁ ସେ। ଫିର୍ ବି ଯେତ୍କି ଏଜ୍ର ପିଲା ଛୁଆ ପିଇ ପାରବେ, ସେତ୍କି ତକ୍ ଦିଆଯାଇ ପାରବା। ଆଉ ଦେଖୁନ୍, ଇନେ ଗୋଟେ ସାଇଡ଼୍ ସେ ଅଲରେଡ଼ି ସିଲେଇ ସାରିଲେ ନା, ଏବେ ତଲ୍ ଆଡ଼ଟା ଆଉ ଉପର ଆଡ଼ଟା ଭଲସେ ମୁଡ଼ିକିନା ସିଲେଇବାକେ ପଡ଼୍ସି। କାଏଁଯେ ନା ଯଦି କେନ୍ ଆଡ଼ୁ ବି ଛାଡ଼ି ହେଇଗଲା, ତାହେଲେ ଗରମ ପବନ ଯାଇକିନା ପାଣିଟା ଥଣ୍ଡା ପ୍ରପରଲି ନାଇଁ ହେଇପାରେ। ତ ସେଥିର୍ଲାଗି ସେ ସବୁଆଡ଼ୁ ଭଲସେ କଭର୍ ଅପ୍ କରିଦଉଛନ୍। ଆଉ କଭର୍ ଅପ୍ କଲା ପରେ ସବକଠୁ ଇମ୍ପୋର୍ଟାଣ୍ଟ ଜିନିଷ୍ ଥିସି ସିଲେଇବାଟା, ଷ୍ଟିଚିଂ ଦେବାଟା। କାହିଁକିନା ଷ୍ଟିଚ୍ ଦେଲାଟା ଏତେ ବେଲେ ଇଜିଲି ନାଇଁ ହୁଏ, କାହିଁକିନା ଆମେ ଭାବସୁଁ କି ବହୁତ ଜଲ୍ଦି ହେଇଯାଉଥିବା ଏଟା ସେଟା, ଯେମିତିକି ମୁଇଁ ଆଗରୁ ବି ଏବେ କହୁଛେଁ, ତ ହେତେ ଇଜି ନାଇଁ ସେ। ଆଉ ଏନେ ଖାଲି ଗୋଟେ ତାର ଢକ୍କନ୍କେ ଛାଡ଼ିଦେଲା ପରେ ବାକି ସବୁଆଡ଼େ ସେ ସିଲେଇ ଆଣିଲେ ନା। ଆଉ କହବାକେ ଗଲେ ତ ଶ୍ରୀ ତ ସବୁ ଜିନିଷ୍ରେ ଅଲରାଉଣ୍ଡର ବୋଇଲେ ବି ଭୁଲ ନାଇଁ ସେ, ତାଙ୍କର ହାତରେ ସବୁ ହେସି। କେନ୍ସି ଏନ୍ତି ଜିନିଷ୍ ନାଇଁ ନା ଯେନ୍ଟାକି ତାଙ୍କର ହାତରେ ସେ ତୋଡ଼ର ଜୋଡ଼ ନାଇଁ ହେଇପାରୁଥିବା। ତ ତାଙ୍କର ଚାଲିଛେ କାମ ଆରୁ। ତ ଖାଲି ସେ ମାନେ ଖାଲି ଢକନ୍ଟାକେ ଛାଡ଼ିକିନା ସେ ସବୁଆଡ଼େ ପୁରା ପ୍ରପର୍ ୱେରେ କେନ୍ ଆଡ଼େ ବି ନେଇ ଛାଡ଼ି। ମୁଇଁ ଆପଣକେ ପୁରା ଲୁକ୍ଟା ଦେଖେଇବି ଯେ ସେ କେନ୍ତି କାଣା କରିଛନ୍। ଆଉ ବହୁତ ସୁନ୍ଦର ଲାଗଲା ମତେ ତାଙ୍କର ଆଇଡ଼ିଆ। ଆମ ଘରେ ବି ଇଭେନ୍ ଆମେ ତାଙ୍କର ଇ ଆଇଡ଼ିଆରେ ଟିକେ କାମ କରୁଛୁ। ବଟ୍ ସେ ଇନେ ସିଲେଇ ଦେଇଛନ୍, ଆମରଟା ଆମେ ବୋଲେ ଆମ ଘରଟା ନେଇ ସିଲେଇବାର୍ ତା, ଯେହେତୁ ଟାଇମ୍ ନେଇ ପାଇବାର୍। ତ ଚାଲନ୍, ସେ କେନ୍ତି କାଣା ସିଲେଇଛନ୍ ଆଉ କେନ୍ତି କାଣା କରିଛନ୍ ଦେଖମା ଆମେ।
ତ ଗାଇଜ୍, ଏନେ ମୋର ଫାଇନାଲି ହେଇଗଲା ଆମର ଦେଶୀ ଫ୍ରିଜ୍ ରେଡ଼ି। ୟାକେ ଏବେ ଆମେ ପାଣି ଫାଣି ଭରମା, ଏଟାକେ ଉଦା କର୍ମା, ରଖମା। ଦେଖନ୍, ସିଲେଇ ବି ପୁରା ପରଫେକ୍ଟ ପଡ଼ିଛେ। ଆଉ ଇ ପାଖେ ଯେନ୍ ତାର ହ୍ୟାଣ୍ଡେଲ୍ ଥିଲା, ଏଟାକେ ମୁଇଁ ଲକ୍ କରିଦେଲି, because ଇଆଡ଼ୁ ନାଇଁ ହେଲେ ପବନଟା ମାନେ ଏୟାର ଯେନ୍ ଗରମ ଏୟାର ରହବା, ଇଆଡ଼ୁ ପାସ୍ କରିକିନା ଆରୁ ଭିତରକେ ଥଣ୍ଡା ନେଇ ଯାଏ, ଗରମ ପଲେଇବା। ସେଥିଲାଗି ଏଟାକେ ଲକ୍ କରିଦେଇଛେ। ଓନ୍ଲି ଢକନ୍ ହିଁ ଅଛେ ଏଇନେ। ଏନେ ଆମେ ଏବେ ପାଣି ଭରମା।
ତ ବାନ୍ଧି ବୁନ୍ଧା ସାରିଲା ପରେ ଏବେ ନେକ୍ସଟ ପ୍ରୋସେସ୍ ହଉଛେ ପାଣି ଭରବାଟା। ଆଉ ଇନେ ପୁରା ଆମେ ଗୁଟେ ଡବା ପାଣି ପୁରା ଭରିଦମୁ। ଦେନ୍ ତାପରେ ନେଇକିନା ଆପଣ ସାଧା ପାଣିରେ ବି ଏମିତି ଢାଳି ପାରବେ, କିନ୍ତୁ ଇନେ ଯେହେତୁ ବୋରିଂ ଅଛେ, ତ ହେଥିଲାଗି ସେ ବୋରିଂ ନେ ମାରି ଦଉଛନ୍, ତାକି ସେଟା ଭଲସେ ସବୁଆଡ଼ୁ ଭିଜିଯିବା।
ସରି। ତ ଗାଇସ୍, ଫିଲହାଲ ଟାଇମ୍ ହେଇସାରିଲାନ ଅଲରେଡ଼ି ରାତିର 11 ବାଜି ସାରିଲାନ। ଆଉ ମୁଇଁ ଏନେ ଖାଇ ଖୁଆ ସାରିଲିନା ଆଉ ଆସିକିନା ଶୋଇବାର ମୋଡ଼ରେ। ତ ଇନେ ମୁଇଁ ଆପଣକେ କହିବା ଚାହୁଁଛେ ଯେ ମାନେ ଯେନ୍ ଡବାଟା ବନା ହେଇଛେ, ସେନେ ଆକ୍ଚୁଆଲି ପାଣିଟା ବହୁତ ଥଣ୍ଡା ହେଇଥିଲା। ଆଉ ସେଟା ଆପଣ ରାତିରେ ବନେଇକିନା ରଖିବେ, ସକାଳେ ପିଇବେ ତ ବହୁତ ଥଣ୍ଡା ଲାଗ୍ସି। ଫେର୍ ସକାଳେ ଯଦି ବନେଇକିନା ମାନେ ଏମିତି କରିକିନା ରଖୁଛନ୍, କଭର୍ ଅପ୍ କରିକିନା ପାଣି ଉପରେ ଢାଳିକିନା, ଶୁଖି ଯାଉଥିବା ଯେତେବେଳେ ପାଣି ଟିକେ ଢାଳି ଦଉଥିବେ, ତାକି ସେଟା ଥଣ୍ଡାରେ ଟିକେ ଭିତର ପାଣି ଥଣ୍ଡା ହେଇଯିବ। ଆଉ ସକାଳେ କଲେ ବି ସନ୍ଧ୍ୟାରେ ପିଇ ପାରବେ କି 2 ବଜାରେ ବି ପିଇ ପାରବେ। ତ ତାର ପାଣିର ଥଣ୍ଡାଟା ବହୁତ ମାନେ ବହୁତ ସୁନ୍ଦର ଥଣ୍ଡା ଥିଲା। ଆଉ ବହୁତ ମାନେ ଗୋଟେ ନ୍ୟାଚୁରାଲି ୱେରେ ପାଣି ରଖା ହେଇଥିଲା ନା, ତ ତାର ଟେଷ୍ଟ ବି ବହୁତ ଭଲ ଥିଲା। ଫ୍ରିଜ୍ର ପାଣି ଟିକେ ଅଲଗା ଲାଗ୍ସି, ସେନ ପାଣି ବହୁତ ଭଲ ଲାଗୁଥିଲା। ଆଉ ଆପଣମାନେ ଭାବୁଥିବେ ଇଏ ତ ଭୂତମୁଡ଼ି ଭାଇ କାଁ ବସିଛେ। ରିଜନ୍ ଏଇଟା ଯେ ଯେହେତୁ ବହୁତ ଗରମ ହେଉଛି, ମୋର ମାନେ ସ୍କାଲ୍ପ ମାନେ କାଣା କହେସନ୍ ନା ତାକେ, ସ୍କାଲ୍ପ ତ ଇଂଲିଶ ତ ଛାଡ଼ିଦେଲି, ଏ ଯେନ୍ ମୁଡ଼ର ଏଇଟା ମାନେ ମୂଲ ମାନେ ମୂଳ ତ ଏଇଟା ମାନେ ସବୁ ପୁରା ବାଲ୍ ମାନେ ଭିଜିକିନା ରହିଛେ। ତ ସେଥିଲାଗି ମୁଁ ଟିକେ ବାଲ୍ ଖୋଲି ଦେଇଛେ, ତାକି ଟିକେ ଠିକ୍ସେ ଶୁଖବା ବୋଲିକିନା। ଆଉ ଯେହେତୁ ବି ରାତି ହେଲା ନା, ତ ଏବେ ନେକ୍ସଟ କାମ ହେଉଛି ଝୁମରା ବି ଲାଗଲା ନା, ଶୋଇଦେବାଟା। ତ ଚାଲନ୍, ଆଜିର ଭିଡ଼ିଓକେ ଏତ୍କି ରଖମା। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ସାଇଡ଼୍ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ନାଇଁ ଭୁଲବେ। ନେକ୍ସଟ ଭେଟମା ଟ୍ୟୁଜଡେ ଦିନର ବ୍ଲଗ୍ରେ। ସେତିକି ବେଲେ ତ take care, bye, good night.